ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ଋତୁରାଜ ବସନ୍ତ ଯେପରି, ଋତୁରାଜ ବସନ୍ତ ଯେପରି ଏ ଧରାରେ ସୁସଜ୍ଜିତ ହୋଇଥାନ୍ତି, ହେଲେ ତୁମେ ମାନେ ତ ମୋର ସେହିପରି। ହଁ, ତୁମେ ମାନେ ମୋର ସେହିପରି। ଆଚ୍ଛା ଶତ୍ରୁଘ୍ନ, ହେଲେ ଲବଣକୁ ବିନାଶ କରି ରଖିଲୁ କିରତି ଯୁଗ ଯୁଗ ପାଇଁ। ଶାନ୍ତ ଦେଲୁ ଏ ଧରା। ହଁ, ଶାନ୍ତ ଦେଲୁ ଏ ଧରା। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳଗ୍ରତ କରି ସ୍ନେହେ, କୋଳଗ୍ରତ କରି ସ୍ନେହେ କୁହନ୍ତି ବଚନ ଯେ, କୁହନ୍ତି ବଚନ। ତୁମେ ମାନେ ଅଟ ମୋର ମଳୟ ପବନ। ପବିତ୍ର ସୂର୍ଯ୍ୟବଂଶର, ପବିତ୍ର ସୂର୍ଯ୍ୟବଂଶର ହୃଦୟର ଚନ୍ଦନ ଯେ, ହୃଦୟର ଚନ୍ଦନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହ ହେ, ବିଚାର କରି କୁହ ହେ, ଭରତ ଲକ୍ଷ୍ମଣ ଯେ ବୀର ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ। ସେ ଯଜ୍ଞ କରନ୍ତୁ ଆହେ, ସେ ଯଜ୍ଞ କରନ୍ତୁ ଆହେ, ଅଯୋଧ୍ୟା ନାୟକ ହେ, ବ୍ରହ୍ମାଣ୍ଡ ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟାକାରୀ। ମୁକ୍ତି ଲଭିଲେ ଆସ, ମୁକ୍ତି ଲଭିଲେ ଆସ, ମେଧ ଯଜ୍ଞ କରି ହେ, ଅଶ୍ୱମେଧ କରି।
ଲକ୍ଷ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର, ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ରାଣ।
ଭରତ, ଲକ୍ଷ୍ମଣ, ମାତାମାନଙ୍କ ହସ୍ତରେ ତନ୍ଦୁଳ ଦେଇ ପଠାଅ ନୈମିଷ ଅରଣ୍ୟ ମଧ୍ୟେ। ଆଉ ସର୍ବ ବେଶୀ ସର୍ବ ବେଶୀ ସ୍ୱର୍ଣ୍ଣସୀତା ନିର୍ମାଣ କର।
ଆଜ୍ଞା ଭାଇ।
ବାବୁ ଶତ୍ରୁଘ୍ନ, ହେଲେ ଅଶୋକ ବୁଲ ପୃଥିବୀ ମଧ୍ୟର। ଯାଅ ବାବୁ ଶତ୍ରୁଘ୍ନ, ନକରି ବିଳମ୍ବ, ଅଶୋକ ବୁଲ ପୃଥିବୀ ମଧ୍ୟର। ଗୁରୁଦେବ, କାରଣ କ'ଣ ଗୁରୁଦେବ?
ଯଜ୍ଞରେ ବାମାଗ୍ନି ନଥିଲେ ଯଜ୍ଞ କାର୍ଯ୍ୟ କେବେ ସମ୍ପୂର୍ଣ୍ଣ ହୁଏ ନାହିଁ ବତ୍ସ। ବଶିଷ୍ଠ ମୁନି ଯେ ପତ୍ର ଲିଖନ କରିଲେ। ବଶିଷ୍ଠ ମୁନି ଯେ ପତ୍ର ଲିଖନ କରିଲେ। ଲିଖନ ପତ୍ରକୁ ଅଶ୍ୱମସ୍ତକେ ବାନ୍ଧିଲେ। ସୁବର୍ଣ୍ଣର ସୀତା ଏକ କର ଚାପ ଧରି। ଯଜ୍ଞର ବାମ ପାରୁଷେ ରଖ ଦଣ୍ଡ ଧରି। ଶ୍ରୀରାମ ଯେ ଯଜ୍ଞ ସ୍ଥାନେ ପ୍ରବେଶ ହୋଇଲେ। ଶତ୍ରୁଘ୍ନ ଯେ ରାମ ପାଦେ ନମସ୍କାର କଲେ।
ତାହେଲେ ଚାଲ ସର୍ବେ ଯଜ୍ଞ ମଣ୍ଡଳୀରେ ଦେବା ପାଇଁ ଶୁଭ। ହଁ, ଯଜ୍ଞ କାର୍ଯ୍ୟ କରିବା ଆଲୋଚନା। ତେବେ ଚାଲନ୍ତୁ ଗୁରୁଦେବ, ଯଜ୍ଞ ମଣ୍ଡଳୀରେ ଦେବା ପାଇଁ ଶୁଭ। ହଁ, ଦେବା ପାଇଁ ଶୁଭ। ଆସ ଆସ ଗୁରୁଦେବ, ଯଜ୍ଞ ସ୍ଥାନ ଯିବା,